ଛାତି ଧଡ଼ଧଡ଼। କିଏ ଦଖଲ କରିବ ଗଡ଼? ପୁଣି ଥରେ ବିଜେଡି ମାରିବ ବାଜି। ଆରମ୍ଭ ହୋଇଛି ରାଜନୈତିକ ଅଙ୍କକଷା। 19 ବର୍ଷ ଧରି ଧାମନଗର ଭୋଟରଙ୍କ ମୁଡ୍କୁ ସମୀକ୍ଷା କଲେ ଧାମନଗରରେ ବିଜେଡିର ବିଜୟବାନା ଉଡ଼ିବା ଅଧିକ ସ୍ପଷ୍ଟ ସଂକେତ ଦେଉଛି। 2000 ମସିହାରେ ସ୍ୱାଧୀନ ପ୍ରାର୍ଥୀ ମାନସ ମଲ୍ଲିକ ବିଜେପି ପ୍ରାର୍ଥୀ ମନମୋହନ ସାମଲଙ୍କୁ ପରାସ୍ତ କରିଥିଲେ। 2004 ମସିହାରେ ବିଜେପି ଓ ବିଜେଡି ମେଣ୍ଟ ଯୋଗୁଁ ମନମୋହନ ସାମଲ ବିଜୟୀ ହୋଇଥିଲେ। 2009ରେ କିନ୍ତୁ ବଦଳିଗଲା ଧାମନଗର ରାଜନୀତି। ବିଜେପି ସହ ମେଣ୍ଟ ଭାଙ୍ଗିବାରୁ ଏ ଆସନ ଅକ୍ତିଆର କରିଥିଲା ବିଜେଡି। ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଦାସ ବିଜୟୀ ହୋଇଥିଲେ। 2014ରେ ଲଗାତାର ଦ୍ୱିତୀୟ ଥର ପାଇଁ ବିଜେଡି ଏହି ଆସନ ଦଖଲ କଲା। ବିଜେଡି ବିଧାୟକ ଭାବେ ମୁକ୍ତିକାନ୍ତ ମଣ୍ଡଳ ନିର୍ବାଚିତ ହେଲେ। 2019ରେ କିନ୍ତୁ ବିଜେଡି ପ୍ରାର୍ଥୀ ମାତ୍ର 4625 ଖଣ୍ଡ ଭୋଟରେ ପରାସ୍ତ ହେଲେ। ହେଲେ ନିକଟରେ ଶେଷ ହୋଇଥିବା ପଞ୍ଚାୟତ ପୌର ନିର୍ବାଚନରେ ବିଜେଡି ଧାମନଗରରେ ଏକପାଖିଆ ବିଜୟୀ ହୋଇଥିବାରୁ ଉପନିର୍ବାଚନରେ ଦଳ ବଡ଼ ବିଜୟ ବ୍ୟବଧାନରେ ଜିତିବ ବୋଲି ଦଳୀୟ ନେତା ଯୁକ୍ତି ବାଢ଼ିଛନ୍ତି।
ତ ସିଟ୍ଟା ବିଜେପିର ଥିଲା, ଯେଉଁଟାକି ବାଲେଶ୍ୱର ସିଟ୍ ଥିଲା, ସେ ସିଟ୍ଟା ବି ଆମେ ଜିତିଥିଲୁ। ନିର୍ବାଚନ ଯେତେବେଳେ ହେବ, ବାଇ ଇଲେକ୍ସନ୍ ହେବ, ଆମେ ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ହେଇକି ଅଛି ଏବଂ ଆମେ ସଂଗଠନକୁ ଏତେ ମଜବୁତ କରି ରଖିଛୁ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଆମକୁ କିଛି ଅସୁବିଧା ହେବ ନାହିଁ ବୋଲି ମୁଁ ଭାବୁଛି। ତ ସମ୍ପୂର୍ଣ୍ଣ ଭାବରେ ମୋର ଆଶା ଓ ବିଶ୍ୱାସ ଯେ ଏଇ ଯେଉଁ ଉପନିର୍ବାଚନ ହେବ, ଏଇ ଉପନିର୍ବାଚନରେ ଆମେ ନିଶ୍ଚିତ ଭାବରେ ଜିତିବୁ।
ଭାରତ ଯୋଡ଼ କନ୍ୟାକୁମାରୀ ପଦଯାତ୍ରା ଆରମ୍ଭ କରିଛନ୍ତି। ତାମିଲନାଡ଼ୁ ବଢ଼ିଆ ହେଲା, କେରଳ ଭଲ ହେଲା, ନା କର୍ଣ୍ଣାଟକ ପଡ଼ୁଛି ଉଠୁଛି, 50,000 60,000 ଲୋକ ଏଇନା ରାଲିରେ। ତେଣୁ ଏଇ ଯେଉଁ ହାୱା ସୃଷ୍ଟି ହେଲାଣି, ଦିଲ୍ଲୀ ହାୱାରେ ଓଡ଼ିଶା ସବୁବେଳେ ନଟର ଫଟର। ତେଣୁ ଦିଲ୍ଲୀ ହାୱା ଯେହେତୁ ହେଲାଣି, କଂଗ୍ରେସ ବେଟର ପୋଜିସନ୍ ରଖିବ।
2019 ନିର୍ବାଚନରେ ବିଜେପି 80,111 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେଡି 75,486 ଖଣ୍ଡ ଭୋଟ ପାଇଥିଲା। କଂଗ୍ରେସ 7303 ଖଣ୍ଡ ଭୋଟ ପାଇଥିଲା। ବିଜେଡି ମାତ୍ର 4625 ଖଣ୍ଡ ଭୋଟରେ ପଛରେ ରହିଯାଇଥିଲା। ତେଣୁ ପୂର୍ବରୁ ଉପନିର୍ବାଚନ ଫଳାଫଳ ଶାସକ ସପକ୍ଷରେ ଯାଉଥିବାରୁ ବିଜେଡି ପାଇଁ ଧାମନଗର ଗଡ଼ ହାସଲ କରିବା ସହଜ ହେବ। କଂଗ୍ରେସ କିନ୍ତୁ ଉପନିର୍ବାଚନରେ ବିଜେପିକୁ ପଛରେ ପକାଇ ଆଗରେ ରହିବାକୁ ରଣନୀତି କରୁଛି। ଦଳ କାହାକୁ ଟିକେଟ ଦେବ ଏନେଇ ପିସିସି ସଭାପତି ସ୍ୱତନ୍ତ୍ର କମିଟି ଗଠନ କରିଥିଲେ ବି ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କମିଟି ସଦସ୍ୟ ଜୟଦେବ ଜେନା। ବିଜେପି କିନ୍ତୁ ଏ ନିର୍ବାଚନରେ କଡ଼ା ଟକ୍କର ଦେବାକୁ ସଜବାଜ ଆରମ୍ଭ କରିଛି।
ଆମେ ପ୍ରସ୍ତୁତିରେ ଅଛୁ, ଲଢ଼େଇ ଭଲ ଭାବରେ କରିବୁ। ପ୍ରାର୍ଥୀ ଚୟନ ବ୍ୟବସ୍ଥାଟା କମିଟିର ଯେତିକି ଦାୟିତ୍ୱ, ତାଠୁ ଅଧିକ ଦାୟିତ୍ୱ ହେଉଛି ପିସି ସଭାପତିଙ୍କର, କାରଣ ପିସି ସଭାପତି ନିଜେ ନିଷ୍ପତ୍ତି କରିବେ।
ସମସ୍ତଙ୍କ ସହିତ ପ୍ରାୟ ସମସ୍ତେ ବସି କୋଅର୍ଡିନେସନ୍, ଅନ୍ୟାନ୍ୟ କଥା, ପ୍ରସ୍ତୁତି, ପ୍ରିଲିମିନାରୀ କାମ ଯେତେ ଅଛି ସବୁ ଆରମ୍ଭ କରିଛନ୍ତି ଗତକାଲିଠୁ। ଆଉ ପାର୍ଲାମେଣ୍ଟ ପାର୍ଟିରେ ଡିସିସନ୍ ହେବ, କ୍ୟାଣ୍ଡିଡେଟ୍ ବିଷୟରେ ଘୋଷଣା ହେବ ସେଠି, ଆଉ ଠିକ୍ ସମୟରେ ଘୋଷଣା ହେଇଯିବ।
ନିକଟ ଅତୀତରେ ହୋଇଥିବା 5ଟି ଉପନିର୍ବାଚନ ଫଳାଫଳ ବିଜେଡି ସପକ୍ଷରେ ଯାଇଛି। ବିଜେପୁର, ବାଲେଶ୍ୱର, ତିର୍ତ୍ତୋଲ, ପିପିଲି, ବ୍ରଜରାଜନଗର ଉପନିର୍ବାଚନରେ ଶାସକ ବିଜେଡି ଏକପାଖିଆ ବିଜୟ ହାସଲ କରିଛି। ଧାମନଗର ନିର୍ବାଚନୀ ମଣ୍ଡଳୀର ରାଜନୈତିକ ଇତିହାସକୁ ସମୀକ୍ଷା କଲେ ନଭେମ୍ବର 3 ତାରିଖରେ ହେବାକୁ ଥିବା ଉପନିର୍ବାଚନ ଫଳାଫଳ ବିଜେଡି ପାଇଁ ବେଶ୍ ଫାଇଦା ଦେବ ବୋଲି ରାଜନୈତିକ ସମୀକ୍ଷକ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।